ଓଡ଼ିଶାରେ ଆସାମ ପରି ପ୍ରଳୟ। ବନ୍ୟାରେ ବୁଡ଼ିଗଲା ଅଧା ଓଡ଼ିଶା, ବୁଡ଼ିଲା ବାଲେଶ୍ୱର, ଜଳବନ୍ଦୀ ଜୀବନ। ପାହାଡ଼ରୁ ମାଡ଼ି ଆସିଲା ଜଳପ୍ରଳୟ, ପଞ୍ଚଲିଙ୍ଗେଶ୍ୱରରେ ପାଣିର ମହାତାଣ୍ଡବ। ବାଲେଶ୍ୱର ଇତିହାସର ସବୁଠୁ ବଡ଼ ବନ୍ୟା। ଲୋକେ କହିଲେ ଏମିତି କେବେ ଦେଖିନଥିଲୁ। ପାଣି, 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 ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ନଦୀରେ ପାଣି, ରାସ୍ତାରେ ପାଣି, ଗଳିକନ୍ଦିରେ ପାଣି, ଘରେ ବି ପଶିଛି ପାଣି। କାଲି ଯେଉଁଠି ରାସ୍ତା ଥିଲା, ସକାଳ ହେଲା ବେଳକୁ ତାହା ନଦୀ ପାଲଟି ଯାଇଥିଲା। ଦୂର ଦୂର ଯାଏଁ ବିଲ ମାଳ ସବୁ ସମୁଦ୍ର ପରି ଦିଶୁଥିଲା। ଆଖି ଯେଯାଏଁ ଯାଉଥିଲା, ପାଣିର କୋପ ପ୍ରକୋପ ସବୁ ପ୍ରତୀୟମାନ ହେଉଥିଲା। ରାସ୍ତାରେ ପାଣିର ସୁଅ ଏମିତି ଛୁଟୁଥିଲା, ସତେ କି ନଦୀରେ ସ୍ରୋତ ଚାଲିଛି, ଆଉ ସେହି ପ୍ରଳୟଙ୍କାରୀ ସ୍ରୋତ ସବୁ କିଛି ଭସେଇ ନେବ। ଲଗାଣ ବର୍ଷା ପରେ ବାଲେଶ୍ୱର ବେହାଲ ହୋଇଥିବା ବେଳେ ସହରର ତଳିଆ ଅଞ୍ଚଳରେ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଗଳିକନ୍ଦି ସବୁ ପାଣିରେ ବୁଡ଼ିକି ରହିଛି। ଘରେ ବି ପାଣି ପଶି ଯାଇଥିବାରୁ ଲୋକେ ଖଟ ଉପରେ ଆଶ୍ରା ନେଇଛନ୍ତି। ପାଣି ପାଇଁ ନା ଘରୁ ବାହାରି ହେଉଛି ନା ଘରେ ରହିବି ହେଉଛି। ଖାଲି କ'ଣ ସେତିକି, ସହରର ବଡ଼ ବଡ଼ ରାସ୍ତାରେ ବି ଅଣ୍ଟେ ଅଣ୍ଟେ ପାଣି ଚାଲିଛି। କାର, ବାଇକ୍ ସବୁ ପାଣିର କବ୍ଜାରେ ରହିଥିବା ବେଳେ ସହର ମଝିରେ ଏକ ବିରାଟ ବସ୍ ପାଣିରେ ଫସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଲୋକେ ସେହି ପାଣିକୁ ପୋଖରୀ ଭାବି ଡିଆଁ ମାରି ମଜା ବି ନେଉଛନ୍ତି। ବର୍ଷା ପାଣି ସହରର ରାସ୍ତାରେ ନଦୀ ପରି ଚାଲୁଥିବାରୁ ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ପାଣିରେ ପହଁରି ମଜା ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ପାଣି ଟାଟା ମୋଟର୍ସ ପରିସରରେ ଥିବା ଅନେକ ଗାଡ଼ିକୁ ବୁଡ଼ାଇ ଦେଇଛି ଏବଂ ମନ୍ଦିର ଭିତରେ ବି ପଶିଯାଇଛି। ଫଳରେ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ଖାଲି କ'ଣ ସେତିକି, ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ସୋର, ତଳନଗର, ନୀଳଗିରି, ବସ୍ତା ଆଦି ଅଞ୍ଚଳରେ ବନ୍ୟା ପାଣି ଅନେକ କ୍ଷୟକ୍ଷତି କରିଛି। ଭଲକି ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ, କେମିତି ପାହାଡ଼ରୁ ପ୍ରଳୟ ପରି ମାଡ଼ି ଆସୁଛି ବନ୍ୟା ଜଳ। ପ୍ରବଳ ବର୍ଷା ଫଳରେ ବାଲେଶ୍ୱର ନୀଳଗିରିରେ ଥିବା ପଞ୍ଚଲିଙ୍ଗେଶ୍ୱର ପୀଠରେ ସ୍ଥିତି ପୁରା ସାଂଘାତିକ ହୋଇଛି। ପାଣି ପାହାଡ଼ରୁ ଏତେ ପ୍ରଖର ବେଗରେ ଆସୁଛି ଯେ ତା ଆଗରେ ଯିଏ ବି ଛିଡ଼ା ହେବ ଜୀବନ ଯିବାଟା ଥୟ। ସୁ ସୁ ଗର୍ଜନ କରି ପାହାଡ଼ରୁ ଖସୁଥିବା ପାଣିରେ ପୁରା ଥରହର ହୋଇଛି ପଞ୍ଚଲିଙ୍ଗେଶ୍ୱର ପୀଠ। ସେହିପରି ସୋରରେ ବି ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ସହରର ତଳିଆ ଅଞ୍ଚଳ ପୁରା ଜଳାର୍ଣ୍ଣବ ପାଲଟି ଯାଇଛି। ଆଇସ୍ ଫ୍ୟାକ୍ଟ୍ରି ଛକରେ ପାଣି କମିବାର ନାଁ ହିଁ ନେଉନି। ସେପଟେ ମଙ୍ଗଳପୁର ଶଙ୍କରଦା ଛକରେ ଭାଙ୍ଗିଛି ଘାଇ। ଗାଁ ଗଣ୍ଡାରେ ପାଣି ଚାଲିଥିବା ବେଳେ ପ୍ରଭାବିତ ହୋଇଛି ଗୁଜୁଡ଼ିହାର କିଛି ସ୍ଥାନ। ରାସ୍ତାରେ ପାଣି ଚାଲିଥିବା ବେଳେ ବିଲରେ ପାଣି ପଶି ଚାଷ ନଷ୍ଟ କରିଛି। ବାଲେଶ୍ୱର ବନ୍ୟା ସ୍ଥିତି ଏବଂ ଜଳପ୍ରଳୟ ଦେଖି ଅନେକ ଏହାକୁ ବର୍ଷର ସବୁଠାରୁ ଭୟଙ୍କର ବନ୍ୟା ଏବଂ ଇତିହାସରେ କେବେ ଏମିତି ଦେଖିନଥିଲୁ ବୋଲି କହିଛନ୍ତି। Bureau report, Argus digital.